ଅଫିସ ଅଫ ପ୍ରଫିଟ୍ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ବଢୁଛି ଅଡୁଆ। ମୁଖ୍ୟମନ୍ତ୍ରୀ ପଦ ସହ ମେଣ୍ଟ ସରକାର ପ୍ରତି ବି ସୃଷ୍ଟି ହୋଇଛି ବିପଦ। ପୋଚିଂରୁ ବର୍ତ୍ତିବା ପାଇଁ ବିଧାୟକମାନଙ୍କ ସହ ଠିକଣା ବଦଳାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ସୋରେନ। ରାଜଧାନୀ ରାଞ୍ଚିରୁ ଯାଇ ଖୁଣ୍ଟି ଗେଷ୍ଟ ହାଉସରେ ଡେରା ପକାଇଛନ୍ତି। ରାଜ୍ୟ କଂଗ୍ରେସରେ ବିଭାଜନ ରୋକିବାକୁ ପହଞ୍ଚିଛନ୍ତି ପ୍ରଭାରୀ। ସେପଟେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ରାଜନୈତିକ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି।
ଝାଡ଼ଖଣ୍ଡରେ ବଡ଼ ରାଜନୈତିକ ହଲଚଲ। ସଙ୍କଟରେ ହେମନ୍ତ ସୋରେନ ସରକାର। ଝାଡ଼ଖଣ୍ଡରେ ମହାରାଷ୍ଟ୍ର ଏପିସୋଡ ରିପିଟ୍ ଆଶଙ୍କା। ପୋଚିଂରୁ ବର୍ତ୍ତିବାକୁ ସିଏମଙ୍କ ରିସର୍ଟ ପଲିଟିକ୍ସ। ମହାମେଣ୍ଟ ବିଧାୟକଙ୍କ ରାଞ୍ଚିରୁ ଖୁଣ୍ଟି ଯାତ୍ରା। ସସ୍ପେନ୍ସରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମହାଗଠବନ୍ଧନ ସରକାର। ଅଫିସ ଅଫ ପ୍ରଫିଟ୍ ମାମଲାରେ ନିର୍ବାଚନ କମିଶନଙ୍କ ରିପୋର୍ଟକୁ ରାଜ୍ୟପାଳ ଖୁଲାସା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ପୋଚିଂ ଭୟ। ଅର୍ଥାତ୍ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ବିଧାୟକଙ୍କ ଘୋଡ଼ା ବେପାର ଆଶଙ୍କା। ଝାଡ଼ଖଣ୍ଡରେ ମହାରାଷ୍ଟ୍ର ଏପିସୋଡର ରିପିଟ୍ ଆଶଙ୍କା ଏବଂ ଅପରେସନ ଲୋଟସକୁ ମାତ୍ ଦେବାକୁ ପ୍ରିକସନ ମୋଡ୍ରେ ସିଏମ୍ ସୋରେନ। ମହାଗଠବନ୍ଧନ ବିଧାୟକମାନଙ୍କ ଠିକଣା ରାଞ୍ଚିରୁ ଖୁଣ୍ଟିକୁ ବଦଳାଯାଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିଲା ତୃତୀୟ ରାଉଣ୍ଡ ବୈଠକ। ପରେ 41ରୁ ଅଧିକ ବିଧାୟକଙ୍କୁ ତିନୋଟି ବସ୍ରେ ଖୁଣ୍ଟିର ଡୁମରଗଡ଼ି ଗେଷ୍ଟ ହାଉସକୁ ସ୍ଥାନାନ୍ତର କରାଯାଇଛି। ଶାସକ ମେଣ୍ଟ ବିଧାୟକମାନଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ରିସୋର୍ଟରେ ପହଞ୍ଚିଛନ୍ତି। ବସ୍ ଭିତରେ ବିଧାୟକଙ୍କ ସହ ସିଏମଙ୍କ ସେଲ୍ଫି ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
देखिए, जब संकट की घड़ी आती है तो सारे लोग, एक परिवार के लोग एक जगह रहना पसंद करते हैं। तो सारे परिवार के लोग एक जगह आ रहे हैं, मिल रहे हैं, जुल रहे हैं, ताकि सबको एक सुकून मिले। अलग अलग रहने से लोगों के मन में तरह तरह की आशंकाएं आती हैं।
क्या महागठबंधन को छत्तीसगढ़ पसंद आ रहा है क्या?
बिल्कुल नहीं। भाजपा सोच रही है कि जैसा भाजपा करती है वैसा दूसरे पार्टी भी करेंगे, इसकी जरूरत ही नहीं है।
रणनीति हम कहाँ बना रहे हैं? हम तो इस राज्य की जनता के दिशा दशा बदलने के लिए जो जनता ने हमको बहुमत दिया है, उस बहुमत के हिसाब से हम जनता का काम कर रहे हैं, एक से एक काम कर रहे हैं, उसी से भाजपा घबराई हुई है।
ମହାଗଠବନ୍ଧନ ସରକାରର ସହଯୋଗୀ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ରାଞ୍ଚିରେ ପହଞ୍ଚି ଦଳର ବିଧାୟକମାନଙ୍କ ସହ ବିଚାର ବିମର୍ଶ କରିଛନ୍ତି ରାଜ୍ୟ ପ୍ରଭାରୀ। ରାଜ୍ୟ କଂଗ୍ରେସରେ ବିଭାଜନ ଆଶଙ୍କା ଏଡ଼ାଇବାକୁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଦଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମର୍ଥନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ଚର୍ଚ୍ଚା ହେଉଛି ଯେ କିଛି କଂଗ୍ରେସ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଯଦିଓ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି, ତେବେ ଅପରେସନ ଲୋଟସକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିହେଉନି।
देखिए, मैं सीधी सी बात मानता हूं, जन समर्थन हेमंत जी के साथ है। ये कुछ भी हो जाए, मान लीजिए कि कहेंगे कि इस्तीफा देना हो, लेकिन हेमंत जी ही बरकरार रहेंगे सबसे बड़ी शक्ति के रूप में वहां। और भाजपा जो चोर दरवाजे से आने की कोशिश कर रही है, वो दरवाजे बंद हैं झारखंड में उनके लिए, आज भी और कल भी।
ଖଣି ଲିଜ୍ ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ମାମଲାରେ ଗତ ଶନିବାର ନିର୍ବାଚନ କମିଶନ ରାଜ୍ୟପାଳ ରମେଶ ବେନ୍ସଙ୍କୁ ରିପୋର୍ଟ ଦେଇଛନ୍ତି, ଯାହାପରେ ବିଚାର ବିମର୍ଶ ଚଳାଇଛନ୍ତି ରାଜ୍ୟପାଳ। ହେମନ୍ତ ସୋରେନଙ୍କ ଭାଗ୍ୟ ବନ୍ଦ ଲଫାପାରେ ଲୁଚି ରହିଥିବା ବେଳେ ରାଜ୍ୟରେ ରାଜନୈତିକ ହଲଚଲ ବଢ଼ିବାରେ ଲାଗିଛି। ଚର୍ଚ୍ଚା ହେଉଛି, ଯଦି କମିଶନଙ୍କ ନିଷ୍ପତ୍ତି ହେମନ୍ତଙ୍କ ବିରୋଧରେ ଯାଏ, ଯଦି ତାଙ୍କ ସଦସ୍ୟତା ରଦ୍ଦ ହୁଏ, ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଥୟ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିହାର ଢାଞ୍ଚାରେ ଝାଡ଼ଖଣ୍ଡରେ ମହାଗଠବନ୍ଧନ ସରକାର ଚଳାଇପାରନ୍ତି ହେମନ୍ତ। ସେ ତାଙ୍କ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ନିଜ ହାତରେ ରଖିପାରନ୍ତି ରିମୋଟ କଣ୍ଟ୍ରୋଲ। ବିହାରରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ତତ୍କାଳୀନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଦୋଷୀ ସାବ୍ୟସ୍ତ ହେବା ପରେ ଯେପରି ସ୍ତ୍ରୀ ରାବ୍ରି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ, ହେମନ୍ତ ମଧ୍ୟ ତାହା କରିପାରନ୍ତି ବୋଲି କୁହାଯାଉଛି। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମହାଗଠବନ୍ଧନ ସରକାର ନିକଟରେ ରହିଛି ବହୁମତ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 41 ହୋଇଥିବା ବେଳେ ମହାମେଣ୍ଟ ସରକାର ସପକ୍ଷରେ ରହିଛି 51 ବିଧାୟକଙ୍କ ସମର୍ଥନ। ଜେଏମ୍ଏମ୍ରୁ 30 ବିଧାୟକ ଥିବାବେଳେ ସହଯୋଗୀ କଂଗ୍ରେସରୁ 18 ଅଛନ୍ତି। ଆରଜେଡି, ସିପିଆଇ ଏମ୍ଏଲ୍ ଏବଂ ଏନ୍ସିପିରୁ ଜଣେ ଲେଖାଏଁ ମେଣ୍ଟ ବିଧାୟକ ଅଛନ୍ତି। ଅନ୍ୟପକ୍ଷରେ ବିରୋଧୀ ବିଜେପି ଏବଂ ସହଯୋଗୀ ଦଳର ମୋଟ ବିଧାୟକଙ୍କ ସଂଖ୍ୟା 30।
ସେଥିରୁ ବିଜେପି ବିଧାୟକଙ୍କ ସଂଖ୍ୟା 26 ହୋଇଥିବା ବେଳେ ଏଜେଏସ୍ୟୁରୁ 2 ଜଣ ଏବଂ ଅନ୍ୟ 2 ଜଣ ହେଉଛନ୍ତି ସ୍ୱାଧୀନ ବିଧାୟକ। Bureau report, ନ୍ୟୁଜ୍ 18 Odia.